ଆଜି ରିଲିଜ୍ ହେଲା ଓଡିଆ ଚଳଚ୍ଚିତ୍ର କ୍ୱିଇନ୍। କଟକ ସ୍ଥିତ ବୃନ୍ଦାବନ ପ୍ରେକ୍ଷାଳୟରେ ଏହା ରିଲିଜ୍ ହୋଇଛି। ବିଦିଶା କ୍ରାଫ୍ଟରେ ନିର୍ମିତ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ବିଜୟ କାନ୍ଦୋଇଙ୍କ ପ୍ରଯୋଜନାରେ କ୍ୱିଇନ୍ ଭୂମିକାରେ ଅଭିନୟ କରୁଛନ୍ତି ନିଜେ ବର୍ଷା ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ଜୟଜିତ ଦାସ।
ବହୁତ ଖୁସି ଅଛି, ପବିତ୍ର ମକର ସଂକ୍ରାନ୍ତିରେ ମୋର ଫିଲ୍ମ କ୍ୱିଇନ୍ ରିଲିଜ୍ ହେଇଛି। ଏଇଟା କେବଳ ଗୋଟେ ଆଜ୍ଞା ନାରୀ କୈନ୍ଦ୍ରିକ ସିନେମା ନୁହଁ, ମୁଁ ବାରମ୍ବାର କହୁଛି, ଏଇଟା ଗୋଟେ ବହୁତ ସୁନ୍ଦର ଲଭ୍ ଷ୍ଟୋରି, ଯେଉଁଥିରେ ପରିବାରର କାହାଣୀ ଆପଣ ଦେଖିବାକୁ ପାଇବେ। ଗୋଟେ ରିଲେସନସିପ୍ କେତେ ମଜବୁତ ହେବା ଦରକାର, ଗୋଟେ ବିଶ୍ୱାସ ଯାହା ରିଲେସନସିପ୍ର ଗୋଟେ ମୂଳଦୁଆ, ସେଇଟା କେତେ ମଜବୁତ ହେବା ଦରକାର, ଏମିତି ବହୁତ କଥାକୁ ନେଇକି, ବହୁତ ଗୁଡ଼ିଏ ମେସେଜ ନେଇକି, ବାର୍ତ୍ତା ନେଇକି ଆସିଛି ଏ ଫିଲ୍ମ।
ଲୋକମାନେ ଜଜ୍ କରିବା ପାଇଁ ଲୋକମାନଙ୍କୁ ଗୋଟେ ସେକେଣ୍ଡ ବି ଲାଗେନି, କହିଦିଅନ୍ତି କି ହଁ, ଏଇଟା କେଉଁ ମୁଭିର ଗୋଟେ କପି। ଇନଫ୍ୟାକ୍ଟ ମୁଁ କହିବି ବଲିଉଡ଼ ବାଲାମାନେ ବି କପି କରୁଛନ୍ତି। ଏବେ ରିସେଣ୍ଟଲି କିଛି ଗୋଟେ ମୁଭି ଆସୁଛି, ସେଇଟା ବି କପି ଅଛି। ବଟ୍ ଗୋଟେ ଜିନିଷ ହେଉଛି, ଜଜ୍ କରିବା ପାଇଁ ବହୁତ ଇଜି, ବହୁତ ସାଙ୍ଗେ ସାଙ୍ଗେ ଜଜ୍ କରି ହେଇଯିବ। ବଟ୍ ଆମେ ତା ଦେହରେ କ'ଣ କରୁଛୁ, କ'ଣ ଚେଞ୍ଜେସ୍ କରିକି, କ'ଣ କଷ୍ଟ କରୁଛୁ, କ'ଣ ପରିଶ୍ରମ ତା ପଛରେ ହେଇଛି, ସେଇଟାକୁ ଲୋକମାନେ ଯଦି ମୁଭିଟାକୁ ଦେଖିବେ, ଫିଲ୍ କରିବେ, ନିଶ୍ଚୟ ବୁଝିପାରିବେ।
ମଳୟ ମିଶ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଏହି ଫିଲ୍ମରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଓ ଇରା ମହାନ୍ତି। ଏହି ଫିଲ୍ମରେ ମୋଟ 4ଟି ଗୀତ ରହିଛି। ତେବେ ପ୍ରେମ କାହାଣୀ, ପାରିବାରିକ ସମ୍ପର୍କ, ରୋମାନ୍ସ ଓ କମେଡିରେ ଭରପୁର ଏହି ଫିଲ୍ମ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଆଶାବାଦୀ ଅଛନ୍ତି କଳାକାର ବୃନ୍ଦ।
ଆଜି ଓଡ଼ିଆମାନଙ୍କର ଗୋଟେ ବିରାଟ ବଡ଼ ପର୍ବ ମକର ସଂକ୍ରାନ୍ତି ଏବଂ ଏହି ଉପଲକ୍ଷେ ଯେମିତି ଲୋକଙ୍କ ଭିତରେ ଗୋଟେ ଖୁସି ଉଦ୍ରେକ ହୁଏ, ଏମିତି ଗୋଟେ ସିନେମା ଆମେ ତିଆରି କରୁଛୁ ଯେଉଁଟା ଲୋକଙ୍କ ମନରେ ଖୁସି ଆଣିବ, ଉଦ୍ରେକ କରିବ। ଆଉ ବିଶେଷତଃ ଏଇ ଗୋଟେ ନାରୀ କେନ୍ଦ୍ରିକ କାହାଣୀ, ନାରୀର ଉତ୍ଥାନ ପତନର ଜୀବନର କାହାଣୀ। ଆଜିକା ଡେଟ୍ରେ ନାରୀ କେଉଁ ପରିସ୍ଥିତିରେ ଗତି କରୁଛି, ଯେତେବେଳେ ପରିସ୍ଥିତି ତା'ର ଖରାପ ସମୟ ଆସେ, ଗୋଟେ ଅତି ସୁନ୍ଦର ଭାବରେ ଚରିତ୍ର ଚିତ୍ରଣ ହେଇଛି।
ସବୁଠୁ ଖୁସି ଲାଗୁଛି ଏଇଆ, ମୋର ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠୁ ଯଥେଷ୍ଟ ଉପରେ ସିନେମାଟି ରହିଛି। ତ ଏବେ ତ ପ୍ରାୟ ଆଜି ସବୁ ଜାଗାରେ ରିଲିଜ୍ ହେଇସାରିଲାଣି।